ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ପର୍କିତ ବ୍ଲଗ୍ସ, ଯାତ୍ରା ଶ୍ରୀ ମାଁ ବାଣେଶ୍ବରୀ ତାର କେବେ ଶୁଭମୁକ୍ତି ଏବଂ କେଉଁଠି ତାର ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ, ପ୍ରଥମ ନାଟକ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଏଥର ନୂଆ ରଙ୍ଗରେ, ନୂଆ ରୂପରେ ନାମୀ ଦାମୀ କଳାକାରମାନଙ୍କୁ ନେଇ ମୁଖ୍ୟ ପରିଚାଳକ ରାଜେନ୍ଦ୍ର ମହାନ୍ତି ଓରଫ ଫକବାବୁଙ୍କ ଯାତ୍ରା ଶ୍ରୀ ମାଁ ବାଣେଶ୍ବରୀ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିବାକୁ ଯାଉଛି। କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ। ଯାତ୍ରା ଶ୍ରୀ ମାଁ ବାଣେଶ୍ବରୀର ଏବର୍ଷର ପ୍ରଥମ ନୂଆ ନାଟକ ବର୍ତ୍ତମାନ ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀକୁ ନେଇ ସମାଜକୁ ଉଚିତ ବାର୍ତ୍ତା ଦେଲା ଭଳି କାହାଣୀ, ପ୍ରତ୍ୟେକ ଦୃଶ୍ୟ ସପରିବାର ବସି ଉପଭୋଗ କଲା ଭଳି ନାଟକ ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର। ଏବର୍ଷର ଆଉ ଏକ ଭିନ୍ନ ଧରଣର ନାଟକ ପ୍ରେମର ଆୟୁଷ କେତେ ବରଷ, ପ୍ରେମର ଆୟୁଷ କେତେ ବରଷ। ରଚନା ଡାକ୍ତର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ ଏବଂ ସଙ୍ଗୀତର ଲିପୁ। ଏବର୍ଷ ତାର ଦମଦାର ଷ୍ଟାରକାଷ୍ଟ ଦୀପ୍ତ, ମାନସ, ବୁଲୁ, କୁନି, ରଶ୍ମି, ମିଲି, ନମିତା, ସନ୍ତୋଷ କୁସୁମ, ହାସ୍ୟ ଆଲୋକ, ଖଳନାୟକ ଜଳଧର ଏବଂ କଣ୍ଢେଇ ଶ୍ରୀନିବାସ। ଉପସ୍ଥାପକ ଏବଂ ଦର୍ଶକଙ୍କ ମନ ଜିତି ପାରିଥିବା ଜଲିଉଡ଼ ମିହିର ଦାସ, ଅଲରାଉଣ୍ଡର ସୁଭାଷ ଜେନା। ଏହି ଦମଦାର ଷ୍ଟାରକାଷ୍ଟକୁ ନେଇ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଉଛି ତାର ପ୍ରଥମ ଶୁଭମୁକ୍ତି, ପ୍ରଥମ ନାଟକ, ପ୍ରଥମ କ୍ୟାମ୍ପକୁ ନେଇ। ଅଗଷ୍ଟ 4 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 4 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ତୁଳସୀପୁର ଚାରି ଛକ, ପୁରୀ। ତୁଳସୀପୁର ଚାରି ଛକ, ପୁରୀ। ସେହି ଜଗନ୍ନାଥ ଧାମରୁ ତାର ଶୁଭାରମ୍ଭ ଆରମ୍ଭ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପରବର୍ତ୍ତୀ ଯାତ୍ରା ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।